120 ବଲ୍ 349 ରନ୍। ଟି-୨୦ କ୍ରିକେଟରେ ନୂଆ ଇତିହାସ ସୃଷ୍ଟି କଲା ବରୋଦା। ଇନିଂସରେ 37 ଛକା। ଟି-୨୦ କ୍ରିକେଟରେ ଏକ ଐତିହାସିକ ଇନିଂସ ଦେଖିବାକୁ ମିଳିଛି ସୈୟଦ ମୁସ୍ତାକ ଅଲି ଟ୍ରଫିରେ। ସିକିମ୍ ବିପକ୍ଷ ମ୍ୟାଚ୍ରେ ବିଶାଳ ରେକର୍ଡ ହାସଲ କରିଛି ବରୋଦା। କୃଣାଳ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ହାସଲ କରିଛି ଟି-୨୦ କ୍ରିକେଟର ସର୍ବାଧିକ ସ୍କୋର। ଭାନୁ ପାନିଆଙ୍କ ବିସ୍ଫୋରକ ଶତକ ବଳରେ ବରୋଦା କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ ଲେଖିଛି। ଏହା ସହିତ ଗୋଟିଏ ଇନିଂସରେ ଅନେକ ରେକର୍ଡ ନିଜ ନାମରେ କରିବାରେ ଦଳ ସଫଳ ହୋଇଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ 5ଟି ୱିକେଟ୍ ହରାଇ ବରୋଦା 349 ରନ୍ ସଂଗ୍ରହ କରିବା ସହ ଇତିହାସ ନିଜ ନାମରେ କରିଛି। ଜିମ୍ବାୱେକୁ ପଛରେ ପକାଇ ବରୋଦା ଏହି ଉପଲବ୍ଧି ହାସଲ କରିଛି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ବାଦ୍ ପଡୁଥିବା ବେଳେ ଭାନୁ ପାନିଆ ଏକ ବିସ୍ଫୋରକ ଶତକ ଅର୍ଜନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ବରୋଦା ଗୋଟିଏ ଇନିଂସରେ ଏକାଧିକ ରେକର୍ଡ ନିଜ ନାମରେ କରିବାରେ ସଫଳ ହୋଇଛି। ଟି-୨୦ କ୍ରିକେଟର ସର୍ବାଧିକ ସ୍କୋର ଭାବରେ ଜିମ୍ବାୱେ 344 ରନ୍କୁ ପଛରେ ପକାଇ ଦଳ ନୂଆ ରେକର୍ଡ ସୃଷ୍ଟି କରିଛି। ଅକ୍ଟୋବର 23 ତାରିଖରେ ଜିମ୍ବାୱେ 20 ଓଭରରୁ 344 ରନ୍ କରି ଏହି ରେକର୍ଡ ହାସଲ କରିଥିଲା। ତେବେ ଆଜି ବରୋଦା ଜିମ୍ବାୱେକୁ ପଛରେ ପକାଇ ରେକର୍ଡକୁ ନିଜ ନାମରେ କରିଛି।